ଆଜି ଆପଣମାନଙ୍କ ସହିତ ଗୋଟେ ନନଭେଜ୍ ରେସିପି ସେୟାର କରିବି, ଚିକେନ କଷା। ବଟା ମସଲା ନ ଦେଇ ଛେଚା ମସଲା ଦେଇ ଚିକେନ କଷା ବନେଇବା। ଏହାକୁ ଆପଣମାନେ ଗରମ ଭାତ ସହିତ ଖାଇପାରିବେ, ରୁଟି, ପରଠା, ନାନ୍, ଚକୁଳି ପିଠା ସହିତ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଯେହେତୁ ଆମେ ଏଇଟା ଛେଚା ମସଲା ଦେଇ ବନେଇଛନ୍ତି, ଆପଣମାନେ ଜାଣିଥିବେ ଛେଚା ମସଲା ଦେଇ ଯେକୌଣସି ଆଇଟମ୍ ବନାନ୍ତି ତା ବହୁତ ଟେଷ୍ଟି ଲାଗେ। ଗରମ ଗରମ ଚିକେନ କଷା ବିଲକୁଲ ଆମର ରେଡି ହେଇଯାଇଛି। ଏହା ସହିତ ଖାଇବା ପାଇଁ ଗରମ ଗରମ ଭାତ ମଧ୍ୟ ସର୍ଭ କରି ନିଆଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ଚିକେନ କଷା ସହିତ ଗରମ ଭାତ ବହୁତ ଭଲ ଲାଗେ। କିପରି ଭାବରେ ବନେଇବେ ଛେଚା ମସଲା ଦେଇ ଚିକେନ କଷା, ଚାଲନ୍ତୁ ଏବେ ଆମେ ଦେଖିନେବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନନଭେଜ ରେସିପି ସେୟାର କରିବି, ଛେଚା ମସଲା ଦେଇ ଚିକେନ ତରକାରୀ। ବହୁତ ଟେଷ୍ଟି ଲାଗେ। ଆପଣମାନେ ଜାଣିଥିବେ, ଛେଚା ମସଲା ଦେଇ ଯେକୌଣସି ଆଇଟମ କଲେ ବହୁତ ଭଲ ଲାଗେ। ଥରେ ନିଶ୍ଚିତ ଏଇଭଳି ଭାବରେ ଟ୍ରାଏ କରନ୍ତୁ। ମୁଁ ଆଗରୁ ଆପଣମାନଙ୍କ ସହିତ ବିଭିନ୍ନ ପ୍ରକାର ବିଭିନ୍ନ ପ୍ରଣାଳୀରେ ଚିକେନ ତରକାରୀ ବନେଇକି ଆପଣମାନଙ୍କ ସହିତ ସେୟାର କରିଛି। ସେ ସବୁର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ଚାଲନ୍ତୁ ଆଜି ଆମେ ବନେଇବା ଛେଚା ମସଲା ଦେଇ ଚିକେନ ତରକାରୀ। ବହୁତ ଟେଷ୍ଟି ଲାଗିବ, ନିଶ୍ଚିତ ଏଇଭଳି ଭାବରେ ଟ୍ରାଏ କରନ୍ତୁ। ଭାତ ସହିତ ହଉ, ରୁଟି, ପରଟା, ନାନ ସହିତ ମଧ୍ୟ ଖାଇପାରିବେ, ପିଠା ସହିତ ବହୁତ ଭଲ ଲାଗେ। ଆଉ ଏହା କିପରି ଭାବରେ ବନେଇବେ ସେ ରେସିପି ତ ନିଶ୍ଚୟ ସେୟାର କରିବି। ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏଇ ଛେଚା ମସଲା ଦେଇ ଚିକେନ କଷା କିପରି ଲାଗିଲା। ଚାଲନ୍ତୁ ଆଜି ଆମେ ଜାଣିନେବା ଗୋଟେ ନନଭେଜ ରେସିପି, ଛେଚା ମସଲା ଦେଇ ଚିକେନ କଷା ରେସିପିଟି।
ଛେଚା ମସଲା ଦେଇ ଚିକେନ କଷା ବନାଇବା ପାଇଁ ମୁଁ ଏଇଠି ଚିକେନ 1 କେଜି ନେଇଯାଇଛି। ମାର୍କେଟରୁ ଚିକେନ ଆଣିଲା ବେଳେ ପରିଷ୍କାର କରି ଭଲକି ଧୋଇ ନେବେ। 2ରୁ 3ଟି ଛୋଟ ଛୋଟ ଟମାଟୋକୁ କାଟିକି ନେଇଯାଇଛି, ଜିରା ନେଇଛି, ପିଆଜକୁ ଲମ୍ବା ଲମ୍ବା ଭାବରେ କାଟିକି ନେଇଯାଇଛି, କଞ୍ଚା ଲଙ୍କା ନେଇଛି, ଅଦାକୁ ମଧ୍ୟ କାଟିକି ନେଇଯାଇଛି, ଏହା ସହିତ ରସୁଣ ମଧ୍ୟ ନେଇଛି, ଡାଲଚିନି ଆଉ ଗୁଜୁରାତି ନେଇଛି। ଏସବୁକୁ ଆମେ ଭଲ ଭାବରେ ହେମଦସ୍ତାରେ ଛେଚିକି ବ୍ୟବହାର କରିବା ଆଉ ଚିକେନ କଷା ବନେଇବା। ଚାଲନ୍ତୁ, ସେଥିପାଇଁ ଗୋଟେ ହେମଦସ୍ତା ନେଇଯାଇଛି। ହେମଦସ୍ତାରେ ପ୍ରଥମେ ଆମେ ଜିରା ଦେଇଦେବା। ଜିରା ମୁଁ ଏଇଠି 1 ଚାମଚ ୟୁଜ୍ କରିଛି। ଏହା ସହିତ ଡାଲଚିନି ଆଉ ଗୁଜୁରାତି ମଧ୍ୟ ଦେଇଦେବା। ଡାଲଚିନି ଗୁଜୁରାତି ଦେଇ ଛେଚିକି ତରକାରୀ ବନେଇଲେ ବହୁତ ଭଲ ଲାଗେ। ଏହା ସହିତ କଟା ଅଦା ମଧ୍ୟ ଦେଇଦେବା। ଏସବୁକୁ ଏବେ ଭଲ ଭାବରେ ଛେଚି ନେବା। ଛେଚା ମସଲା ଦେଇ ତରକାରୀ ବନେଇଲେ ବହୁତ ଟେଷ୍ଟି ଲାଗେ। ଆପଣମାନେ ନିଶ୍ଚିତ ଏଇଭଳି ଭାବରେ ଟ୍ରାଏ କରିବେ। ଯଦି ବାହାରେ ରହୁଛନ୍ତି, ମସଲା ବାଟିବାକୁ ଟାଇମ୍ ହେଉନି, ଆପଣମାନେ ମଧ୍ୟ ବହୁତ ଶୀଘ୍ର ଏଇଭଳି ଭାବରେ ଛେଚିକି ତରକାରୀ ବନାଇ ପାରିବେ। ଦେଖନ୍ତୁ, ଛେଚା ମସଲା ବିଲକୁଲ ଆମର ରେଡି ହେଇଛି। ଏହା ସହିତ କଞ୍ଚା ଲଙ୍କା ଦେଇଦେବା ଆଉ ରସୁଣ ମଧ୍ୟ ଦେଇଦେବା। ଏହାକୁ ଆମେ ଆଉ ଥରେ ଭଲ ଭାବରେ ଛେଚି ନେବା। ସବୁଗୁଡ଼ିକ ତ ଭଲ ଭାବରେ ମୁଁ ଏଠାରେ ଛେଚି ନେଇଯାଇଛି। ଏହାକୁ ଏବେ ଆମେ ଗୋଟେ ପ୍ଲେଟ୍ ଦେହରେ ରଖିନେବା। ଭଲ ଭାବରେ ଆପଣମାନେ ଛେଚି ନେବେ। ଏବେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ମଧ୍ୟ ଆପଣମାନେ ଭଲକି ଛେଚି ନେବେ। ଏଇଭଳି ଭାବରେ ଆପଣମାନେ ସବୁ ସାମଗ୍ରୀକି ଭଲକି ଛେଚି ନେବେ। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଛେଚି ହେଇଗଲାଣି। ଏହାକୁ ଏବେ ଆମେ ପ୍ଲେଟ୍ ଦେହରେ କାଢ଼ି ନେବା। ଛେଚା ମସଲା ଦେଇ ଚିକେନ କଷା ବନାଇବା ପାଇଁ ସବୁ ଗୁଡ଼ିକୁ ମୁଁ ଏଠି ଛେଚିକି ମସଲା ଆମର ରେଡି ହେଇଯାଇଛି। ଏବେ ଆମେ ତରକାରୀ ବନେଇବା। ଚିକେନ ବି ରେଡି ହେଇଯାଇଛି, ଟମାଟର ବି ମୁଁ କାଟିକି ନେଇଯାଇଛି। ଏବେ ଚାଲନ୍ତୁ ତରକାରୀ ବନେଇବା ପାଇଁ କଡ଼େଇଟିକୁ ଗରମ କରିନେବା। କଡ଼େଇ ଗରମ ହେଇଗଲେ ସେଥିରେ ସୋରିଷ ତେଲ ଦେଇଦେବା। ଆପଣମାନେ ଜାଣିଥିବେ, ନନଭେଜ୍ ତରକାରୀ ସୋରିଷ ତେଲରେ ବନେଇଲେ ବହୁତ ଭଲ ଲାଗେ। ସୋରିଷ ତେଲ ଦେଇଦେବା। ସୋରିଷ ତେଲକୁ ଗରମ କରିବା ପାଇଁ ଛାଡ଼ିବା। ସୋରିଷ ତେଲ ଗରମ ହେଇଗଲାଣି, 2ଟି ତେଜପତ୍ର ଦେଇଦେବା। ପ୍ରଥମେ ଛେଚିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ତେଲରେ ଭଲକି ଟିକେ ଭାଜି ନେବା। ବାଦାମୀ କଲର ହେଲା ପର୍ଯ୍ୟନ୍ତ ଆପଣମାନେ ପିଆଜକୁ ଭଲକି ଟିକେ ଭାଜି ନେବେ।
ଦେଖିପାରୁଥିବେ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଅନ୍ୟ ସାମଗ୍ରୀ ଗୁଡ଼ିକ ସବୁ ଛେଚିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଏସବୁକୁ ଏବେ ତେଲରେ ଭଲ ଭାବରେ କଷି ନେବା। ଛେଚା ମସଲାକୁ ତେଲ ଦେହରେ ଭଲକି ଟିକେ କଷି ନେବେ। ତାର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆପଣମାନେ ଏଇଭଳି ଭାବରେ ଭଲକି ଟିକେ କଷି ନେବେ। ଆପଣମାନେ ଦେଖିପାରୁଥିବେ, ସବୁଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ଟମାଟର ଦେଇଦେବା। ଯଦି ଆପଣମାନେ ବଡ଼ ଟମାଟର ଦେବେ, ତାହେଲେ ଦେଢ଼ଟି ଟମାଟର ଦେବେ। ଏଇଠି ମୁଁ ଗୁଣ୍ଡ ମସଲା ନେଇଛି, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏସବୁକୁ ଏବେ କଡ଼େଇ ଦେହରେ ଦେଇ ମସଲା ସହିତ ଭଲ ଭାବରେ କଷି ନେବା। କଞ୍ଚା ଲଙ୍କା ଆପଣମାନେ ଦେଇଛନ୍ତି, ମୁଁ ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ ୟୁଜ୍ କରିଛି। ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁଯାୟୀ କମ୍ ବେଶୀ କରିପାରିବେ। ଏସବୁକୁ ମସଲା ସହିତ ଭଲକି ଗୋଳେଇ ନେବା। 3ରୁ 4 ମିନିଟ୍ ଭଲକି ମସଲାକୁ କଷି ନେବେ। ଏବେ ଧୋଇକି ରଖିଥିବା ଚିକେନ୍ ପିସ୍ ଗୁଡ଼ିକୁ ଦେଇଦେବା। ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଚିକେନ୍ ସହିତ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଭଲକି କଷି ନେବା। ଚିକେନରୁ ପାଣି ନ ମଲା ପର୍ଯ୍ୟନ୍ତ ଏଇଭଳି ଭାବରେ ଆପଣମାନେ ମସଲା ସହିତ ଭଲକି କଷି ନେବେ। ଚିକେନରୁ ପାଣି ନ ମଲେ, ଆପଣମାନେ ଯଦି ପାଣି ଆଡ଼୍ କରିଦେବେ, ଭଲ ଲାଗିବନି ଚିକେନ୍ କଷା ଖାଇବା ପାଇଁ। ସେଥିପାଇଁ ଆପଣମାନେ ପ୍ରଥମେ ଚିକେନକୁ ମସଲା ସହିତ ଭଲକି କଷି ନେବେ ପାଣି ମଲା ପର୍ଯ୍ୟନ୍ତ। ଏଇଭଳି ଭାବରେ ଭଲକି ଟିକେ କଷି ନେବେ। ଏହାକୁ ଏବେ ଟିକେ ଆମେ କଭର କରିନେବା ଚିକେନରୁ ପାଣି ବାହାରିବା ପାଇଁ। କଭର କରିଦେଲେ ଚିକେନ ବି ଆମର ସିଝିଯିବ। ଲୋ ଫ୍ଲେମ୍ରେ ଆପଣମାନେ କଭର କରି 3ରୁ 4 ମିନିଟ୍ ଛାଡ଼ି ନେବେ। ଦେଖନ୍ତୁ, 3ରୁ 4 ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭର କାଢ଼ି ଦେଖାଉଛି, ଚିକେନରୁ ପାଣି ବାହାରିବା ଆରମ୍ଭ ହେଇଗଲାଣି। ଏଭଳି ଭାବରେ ଆପଣମାନେ କଭର ଦେଉଥିବେ ଆଉ ଚିକେନକୁ ଭଲ ଭାବରେ ଟିକେ କଷି ନେବେ ଯେପର୍ଯ୍ୟନ୍ତ ପାଣି ନ ମରିଛି। ଏହାକୁ ମୁଁ ଆଉଥରେ କଭର କରିନେଉଛି ଲୋ ଫ୍ଲେମ୍ରେ। ଏବେ ଚାଲନ୍ତୁ ଦେଖିନେବା, ଚିକେନ ଆମର ବଢ଼ିଆ ଭାବରେ କଷି ହେଇଗଲାଣି, ତେଲ ଉପରକୁ ଉଠି ଆସିଲାଣି। ଦେଖନ୍ତୁ, ଚିକେନ କଷା ବିଲକୁଲ ଆମର ବଢ଼ିଆ ଭାବରେ ଡ୍ରାଏ ହେଇଯାଇଛି। ଏବେ ସେଥିରେ ଆମେ ପାଣି ଆଡ଼୍ କରିବା। ବେଶୀ ପାଣି ଆଡ଼୍ କରିବାନି, ଚିକେନ ଟିକେ ସିଝିବା ପାଇଁ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିନେବେ। ଚିକେନ ସିଝିବା ପାଇଁ ଯେତିକି ଆବଶ୍ୟକ ସେଇ ଅନୁଯାୟୀ ଆପଣମାନେ ପାଣି ଆଡ଼୍ କରିବେ। ବେଶୀ ପାଣି ଆଡ଼୍ କରିବେନି, କାରଣ ଏଇଟା ଆମେ କଷା ବନେଇବା। ଭଲ ଭାବରେ ଗୋଳେଇ ଏହାକୁ ଆମେ କଭର କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି 5 ମିନିଟ୍ ପାଇଁ ଏହାକୁ କଭର କରିନେବେ, ଚିକେନ୍ ଆମର ମସଲା ସହିତ ଭଲ ଭାବରେ ସିଝିଯିବା ପାଇଁ। 5 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଚିକେନ୍ କଷା ବିଲକୁଲ ଆମର ରେଡ଼ି ହେଇଯାଇଛି। ଗ୍ୟାସଟିକୁ ବନ୍ଦ କରିନେବା। ଏବେ ଚାଲନ୍ତୁ ସର୍ଭ କରିବା। ପ୍ରଥମେ ମୁଁ ଏଇଠି ଗରମ ଭାତ ଦେଇଦେଇଛି। ମୁଁ ଏଇଠି ଉଷୁନା ଚାଉଳର ଭାତ ଦେଇଛି। ଉଷୁନା ଚାଉଳ ସହିତ ଚିକେନ୍ କଷା ଛେଚା ମସଲା ଦେଇ ବହୁତ ଟେଷ୍ଟି ଲାଗେ। ଏବେ ଚାଲନ୍ତୁ ଚିକେନ୍ କଷା ଦେଇଦେବା। ଛେଚା ମସଲା ଦେଇ ଗରମ ଗରମ ଚିକେନ୍ କଷା ସହିତ ଗରମ ଭାତ ବହୁତ ଟେଷ୍ଟି ଲାଗେ। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଚିକେନ୍ କଷା ଭାତ ଆମର ବିଲକୁଲ ରେଡ଼ି ହେଇଗଲା ଖାଇବା ପାଇଁ। ଏଭଳି ଭାବରେ ଆପଣମାନେ ନିଶ୍ଚିତ ଛେଚା ମସଲା ଦେଇ ଟ୍ରାଏ କରନ୍ତୁ।
ଆପଣମାନେ ତ ଦେଖିଲେ ଛେଚା ମସଲା ଦେଇ ଚିକେନ ତରକାରୀ କିପରି ଭାବରେ ବନେଇବେ। ଏଇଭଳି ଭାବରେ ଛେଚା ମସଲା ଦେଇ ଚିକେନ କଷା ବନେଇ ଭାତ, ରୁଟି, ପରଟା ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ଯଦି ଆପଣମାନେ ବାହାରେ ସର୍ଭିସ କରୁଛନ୍ତି କି ଫ୍ୟାମିଲି ଠାରୁ ଏକୁଟିଆ ରହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ରେସିପିକି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଖାଇକି ମୋତେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ରେସିପି କିପରି ଲାଗିଲା। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।